କପଲ ମାନଙ୍କ କ୍ଷେତ୍ରରେ କାଉନସିଲିଂର କେତେ ଆବଶ୍ୟକତା ରହିଛି?
କାଉନସିଲିଂଟା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବହୁତ କୋଲାବରେଟିଭ ଏଫର୍ଟ। ଆପଣ ତେଣିକି ବାହା ହେବା ପୂର୍ବରୁ ଆସନ୍ତୁ କି ବାହା ହେବା ପରେ ଆସନ୍ତୁ, କାଉନସିଲିଂଟା ହଉଛି ହିଁ ଆପଣ ନିଜକୁ ଏକ୍ସପ୍ଲୋର କରିବେ, ନିଜ ବିଷୟରେ ବେଶୀ ଜାଣିବାଟା ହଉଛି କାଉନସିଲିଂ। ଏଇଟା ହଉଛି ଆପଣଙ୍କର ସେଲ୍ଫ ଆୱାରନେସ୍, ନିଜ ବିଷୟରେ ଆପଣ ଜାଣିବାଟା। ଧର ପୂର୍ବରୁ ଆସିବେ କି ପରେ ଆସିବେ, ସେଇଟା ଗୋଟେ କମ୍ପ୍ଲିଟଲି ସବଜେକ୍ଟିଭ ଥିଙ୍ଗ, କାରଣ ସେଇଟା ନିଜର ଚଏସ୍, ଆପଣ ସେଇଟା ନିଜେ ଡିସାଇଡ୍ କରିପାରିବେ। ଦିଟା ଆଡୁ ଆପଣଙ୍କୁ ସେଟା ବେନିଫିସିଆଲ ହବ ଆପଣ ଯେମିତି କରିବେ, କିନ୍ତୁ always we know that prevention is better than cure. ତ ଧର ଆମେ ଗୋଟେ ପୁରାପୁରି ଭାବେ ଲାଇଫର ଏତେ ବଡ ଟ୍ରାନଜିସନକୁ ଯାଉଛେ, ଗୋଟେ ଏତେ ବଡ ନୂଆ ଫେଜ୍ ଅଫ ଲାଇଫକୁ ଯାଉଛେ, ତା ପୂର୍ବରୁ ଧର ଆମେ ତା ବିଷୟରେ କିଛିଟା ନିଶ୍ଚିତ ରୂପରେ ଜ୍ଞାନ ନେଇକି ବା ତା ବିଷୟରେ କିଛିଟା ନିଜର ଅଣ୍ଡରଷ୍ଟାଣ୍ଡିଂକୁ ବଢେଇକି ଯାଉଛେ, ତାହେଲେ ଆମ ପାଖରେ ସେଇ ଯୋଉ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଅଛି, ଆମ ପାଖରେ ସେଇ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମ ପାଖରେ ସେଇ ଯୋଉ ଗୋଟେ ଟାଇପର କେମିତି ଆମେ ହ୍ୟାଣ୍ଡେଲ କରିପାରିବା ବିଭିନ୍ନ ପ୍ରକାର ବୈବାହିକ ଯୋଉ ଚ୍ୟାଲେଞ୍ଜେସ୍ ଥାଏ, ସେଇଟାକୁ କେମିତି ହ୍ୟାଣ୍ଡେଲ କରିପାରିବା, ସେଇଟା ନଲେଜ ସହିତ ଆମେ ମ୍ୟାରେଜକୁ ଯିବା। ତ ଡେଫିନେଟଲି ବିଫୋର ନବାଟା ନିହାତି ରୂପେ ଦରକାର।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।